ଦିନକୁ ଦିନ ବଢିଚାଲିଛି ବ୍ରାଉନ ସୁଗାରର କାରବାର, ଆଉ ଏଥିରେ ସାମିଲ ହେଉଛନ୍ତି ବି ମହିଳା। ଦେଖନ୍ତୁ ଏ ଚିତ୍ର, ଥୁଆ ହୋଇଛି ଟଙ୍କା ଆଉ ଛିଡ଼ା ହୋଇଛନ୍ତି ଜଣେ ମହିଳା ଆଉ ଏଇ ଯୁବକ ଜଣକ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏହି ଟେବୁଲରେ ଥୁଆ ହୋଇଛି, ଯାହା ପୋଲିସ ବର୍ତ୍ତମାନ ଜବତ କରିଛି। ଆଉ ଏହି ଦୁଇ ଜଣ ଗିରଫ ହେବା ସହ ଗୋଟିଏ କାର ବି ଜବତ ହୋଇଛି। ବଢି ଚାଲିଛି ବ୍ରାଉନ ସୁଗାର କାରବାର। ଆଉ ଏହି ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ବିରିଡି ଥାନା ପୋଲିସ ସଢ଼େଇକଣା ଗ୍ରାମରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କଲା ପରେ ସେହି ଗ୍ରାମର ଚନ୍ଦ୍ର ବଳବନ୍ତରାୟ ଓ ସିପ୍ରା ବଳବନ୍ତରାୟଙ୍କୁ ଗିରଫ କରିଛି ଏବଂ ତାଙ୍କ ପାଖରୁ 12 ଗ୍ରାମର ବ୍ରାଉନ ସୁଗାର ଏବଂ ନଗଦ 2,24,760 ଟଙ୍କା ଜବତ କରିବା ସହ ମାରୁତି ସୁଜୁକି ଅଲ୍ଟୋ କାର ଏବଂ ଏକ ହିରୋହଣ୍ଡା ବାଇକ୍କୁ ଜବତ କରିଛି ପୋଲିସ। ଉଭୟଙ୍କ ନାମରେ ବିରିଡି ଥାନାରେ ମାମଲା ରୁଜୁ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.